ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ପ୍ରଣାମ କରିଦିଅ ଯୋଉମାନେ ଆମକୁ ଦେଖୁଛନ୍ତି, ପ୍ରଣାମ କୁହ। ଆଜି ମୁଁ ମୋ ନାତି ନାତୁଣୀକୁ ଧରିକି ଆମ ଗାଁ ଗହିରରେ ହେଇଥିବା ବଗିଚାକୁ ଆସିଛି ଆଉ ତାଙ୍କ ମଞ୍ଚାରେ ବସିଛୁ ଆମେ। ବହୁତ ଖରା ହଉଛି। ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଆଉ ଏଇ ଜାଗାରେ ଦିନେ ପିଲାମାନଙ୍କୁ ଆଣିବାର କାରଣ, ଏଇ ଜାଗାରେ ଦିନେ ଗୋଟେ ସୁଦୃଶ ସହର ଗଢି ଉଠିବ। ବାବା ଗାଡି ଆଣିବ। ମୁଁ ଗାଡିରେ ଏମାନଙ୍କୁ ଆଣିଛି। ଗହିରକୁ ଗାଡିରେ ଆସିବା ବି ଗୋଟେ ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟ କଥା ଭିତରୁ ଅନ୍ୟତମ। କାହିଁକି ନା ଏଇଠି ମାଟି କାଦୁଅରେ ଧାନ ଚାଷ କରିବା ପାଇଁ ଆମେ ସବୁ ଆସୁଥିଲୁ। ଏଇଠି ଦେଖ, ଇଆଡେ ଆମ ସାମ୍ନାରେ ଫୁଲ ବନ୍ଧାକୋବି ଗଛ, ପାଖରେ ବି କିଛି ଆଳୁ ଗଦା ହେଇଛି, ଆଳୁ ଖୋଳା ସରିଯାଇଛି।
ଆଜିର ଏଇ ସୁଯୋଗକୁ ମୁଁ ଅପେକ୍ଷା କରିକି ରହିଥିଲି। କେଉଁଦିନ ଟିକେ ପିଲାମାନଙ୍କ ସହଯୋଗ ପାଇଲେ ମୁଁ ତାଙ୍କ ପିଲାମାନଙ୍କୁ ଧରି ଗହିରକୁ ଯିବି। ମାନେ ମୋର ଦୁଇ ପୁଅ ଆଉ ତିନି ନାତିଙ୍କୁ ଧରି ମୁଁ ଆଜି ଗହିରକୁ ବୁଲି ଆସିଛି। ଆପଣମାନେ ଗୋଟେ ବଗିଚା ଦେଖିପାରୁଥିବେ। ଏଇ ବଗିଚାଟି ଗହିରରେ ହେଇଛି। ଏଇ ଗହିରରେ ଆଗରୁ ବି ଆଖୁ ଚାଷ ହେଉଥିଲା, ଆଳୁ ହେଉଥିଲା, ଏମିତି ସବୁ ହେଉଥିଲା, ଏବେ ବି ହେଇଛି। କହନ୍ତି ଏ ଗାଁରେ ଦୁଇଟି ଇନ୍ଦ୍ର। ଏ କଥାର ତାତ୍ପର୍ଯ୍ୟ ହେଲା ଏ ଗାଁରେ ଦୁଇଟି ଯୋର, ମାନେ ପାଣିର ବାଟ, ପାଣି ପାଇବାର ମାଧ୍ୟମ। ଆମେ ଗହିରକୁ ଗାଡ଼ି ନେଇ ଗଲୁ। ଗାଁ ଗାଁ ପରେ ବାଉଁଶ ବଣିଆ, ବାଉଁଶ ବଣକୁ ସେତେବେଳେ ଗାଁର ଝିଅ ବୋହୂମାନେ ଝାଡ଼ା ବସିବାକୁ ଆସୁଥିଲେ। ଆଉ ଯେହେତୁ ନଡ଼ା ଚାଳ ଛପରର ଗାଁ ଥିଲା, ବାଉଁଶ ବହୁଳ ଭାବରେ ଘରେ ଛପର କାର୍ଯ୍ୟ ବେଳେ ବ୍ୟବହୃତ ହେଉଥିଲା। ଆଉ ଅନ୍ୟାନ୍ୟ କାର୍ଯ୍ୟ ବି ବାଉଁଶରେ ହେଉଥିଲା। କିନ୍ତୁ ଯେମିତି ସମସ୍ତଙ୍କର ଧାନ ଚାଷ ପାଇଁ ଗହିର ବିଲ ଥିଲା, ସେମିତି କିଛି ପଡ଼ିଆରେ ପ୍ରାୟ ପ୍ରତ୍ୟେକଙ୍କର ଅଳ୍ପ ବହୁତେ କିଛି ବାଉଁଶ ବୁଦା ବି ଥିଲା। ସେଇ ବାଉଁଶ ବୁଦା ପାର ହେଇଗଲା ପରେ ଗୋଟେ ଯୋର ପଡ଼େ, ଆଉ ଅଳ୍ପ ସମୟ ପରେ ସେ ଯୋର ପଡ଼ିବ। ଏଇ ବାଟରେ ବଳଦ ବେକର ଘଣ୍ଟି ଘାଙ୍ଗୁଡ଼ିରେ ଶଗଡ଼ରେ ବସିକି ଆମ ପୂର୍ବ ପିଢ଼ି ଆଉ ଆମେ ଦେଖିଥିବା ପିଢ଼ି, ମାନେ ମୁଁ ଦେଖିଥିବା ପିଢ଼ି ଯାଉଥିଲେ। ଏଇ ଯୋର ପାଖେଇ ଆସିଲାଣି। ଏବେ ଏଠି ଶଗଡ଼ ଯେଉଁଠି ଯାଉଥିଲା ସେଇଠି ଗାଡ଼ି ଯିବ। ଗାଡ଼ି ବି ଯାଇପାରୁଛି ବୋଲି ପୁଅ କହିଲା। ମୁଁ ପିଲାଙ୍କୁ ପଚାରିଥିଲି, ଯେହେତୁ ମୁଁ ଛୋଟ ପିଲାମାନଙ୍କୁ ସାଙ୍ଗରେ ଆଣିବି, ଏତେ ଗୁଡ଼ିଏ ବାଟ ତ ସେମାନେ ଚାଲିପାରିବେନି, ଆଉ ବାଇକ୍ରେ ବି ସମସ୍ତଙ୍କୁ ଆଣିବା ସମ୍ଭବ ନୁହେଁ। କେଉଁଦିନ ପିଲାମାନେ ସମୟ ଦେଲେ ସେମାନଙ୍କୁ ଧରିକି ମୁଁ ଗାଡ଼ିରେ ଯାଇପାରିବି, ସେଇ ଦିନକୁ ହିଁ ଅପେକ୍ଷା କରିଥିଲି। ଏବେ ଦ୍ରୁତ ସହରୀକରଣ ଯୋଜନାରେ ଗହିର ଭିତରେ 100 ଫୁଟିଆ ଆଉ 200 ଫୁଟିଆ ପିଚୁ ସଡ଼କ ଯିବ, ଆଉ ଏଇ ସମ୍ପୂର୍ଣ୍ଣ ଜାଗାଟି ଘର ଉପଯୋଗୀ ହେଇଯିବ। ତେଣୁ ଆଉ ତ ଚାଷ ବିଲ ରହିବନି, ବଳଦ ତ ଲୁଚିଗଲେଣି, ଆଉ ଶଗଡ଼ରେ କିଏ ଆଉ ଆସିବ ଏ ଗହିରକୁ? ସେଇଥିପାଇଁ ମୁଁ ମୋ ନାତିମାନଙ୍କୁ ଧରିକି ଏଇଠିକି ଆସିଛି। ଏଇ ଗହିର ଦିନେ ଗୋଟେ ସୁଦୃଶ ସହରରେ ପରିଣତ ହେଇଯିବ। ସେତେବେଳକୁ ମୁଁ ଥାଏ ବା ନଥାଏ, ଏଇ ଭିଡ଼ିଓଟି ଦେଖିଲେ ମୋ ନାତିମାନଙ୍କର ସ୍ମୃତି ଜୀବିତ ହେଇ ଉଠିବ। ଆପଣମାନେ ସମସ୍ତେ ଜାଣିଥିବେ, ଶୈଶବର ସ୍ମୃତି ଯେତେବେଳେ ଆମେ ଛୋଟ ଥାଆନ୍ତି ଆମକୁ ଭଲ ଲାଗେନି। ସେତେବେଳେ ଇଚ୍ଛା ହୁଏ ଆମେ କେମିତି ବଡ଼ ହେଇଯିବା। କିନ୍ତୁ ବଡ଼ ହେଲା ପରେ ସେଇ ସ୍ମୃତି ଆମକୁ ବହୁତ ମଧୁର ଅନୁଭୂତି ଦିଏ। ଦେଖୁଥିବେ, ଧାନ କଟା ଯାଇଥିବା ପରେ ନଡ଼ା ମୂଳ ସବୁ ଦେଖାହେଉଛି, ଆଉ ଗାଡ଼ି ଯାଇପାରିଲା ଭଳିଆ ରାସ୍ତା ବି ଅଛି। ବୋଧହୁଏ ଏଇ ନଡ଼ା ମୂଳ ବା ଏଇ ଧାନ ଚାଷ ଏ ଗହିରର ଶେଷ ଧାନ ଚାଷ। ଆଉ ଯେହେତୁ ପାଣି ସୁବିଧା ଥାଏ, ଏଠି ତ ପରିବା ଚାଷ ହୁଏ। ଧାନ ଚାଷ ଉଠି ଯାଇଛି, ପରିବା ଚାଷ ହେଉଛି। ଏ ଦେଖନ୍ତୁ କେତେ ବଡ଼ ଗହିର, ଆଉ ଏଗୁଡ଼ା ସବୁ ଧାନ ଚାଷ ହେଇଥିଲା, ଆଉ ସେଇ ନଡ଼ା ମୂଳ ସବୁ ରହିଛି, ଧାନ କଟା ହେଇଯାଇଛି। ଆଉ ଟିକେ ଆଗକୁ ଗଲେ ଆଉ ଗୋଟିଏ ଯୋର ପଡ଼ିବ। ଏଇ ଯେଉଁ ଯୋର ପାର ହେଇକି ଆମେ ଆସିଲୁ, ସେଇଟାକୁ ଅଧିକ ପାଣି ଥିବାରୁ ବଡ଼ ଯୋର ବୋଲି କୁହାଯାଏ। ଏଇ ପାଖ ଆଖରେ ଗଢ଼ି ଉଠିଥିବା ଡାକ୍ତରଖାନାର ପାଣି ସେ ଯୋରରେ ଛାଡ଼ିଦେବାରୁ ସେ ଯୋର ପାଣି ଏବେ କଳୁଷିତ ହୋଇଯାଇଛି। ସେଥିରେ ମାଛମାନେ ବି ରୋଗିଣା ହେଇଯାଇଛନ୍ତି। ମୁଁ ଯେତେବେଳେ ବୋହୂ ହେଇ ଆସିଥିଲି, ଏଇ ଯୋରର ଚିଙ୍ଗୁଡ଼ି ଆଉ ତୋଡ଼ି ଭାରି ସ୍ୱାଦ ଲାଗେ। ଆମେ ସେଇ ଯୋର କୂଳରେ ଠିଆ ହେଇଛୁ। ଖରା ହେଉଛି, ମୁଁ ସେଥିପାଇଁ ମୋ ନାତିମାନଙ୍କୁ ଟୋପି ପିନ୍ଧେଇକି ଏଠିକି ଆଣିଛି। ଦେଖନ୍ତୁ, ଏଇ ଜଳର ଉତ୍ସକୁ ବନ୍ଧେଇ ଦେଇକି ଯେଉଁ ଏଠି ଗୋଟେ ବନ୍ଧ କରିଦିଆହେଇଛି, ପାଣି ଅଟକି ଯାଇଛି। ଅଟକି ଯିବା ପରେ ଏଇ ପାଣିକୁ ନେଇକି ମଡ଼େଇକି ବଗିଚା କରାହେଇଛି। ସେତେବେଳେ ତ ଆଖୁ ଚାଷ ହେଉଥିଲା। ଏ ଯୋର ଆଜିର ନୁହେଁ, ଏ ଯୋର ବହୁ ଦିନର। ଆଉ ଯୋର କ'ଣ ନୂଆ ହେଇ ହେଉଛି? ବରଂ ଯୋର ସବୁ ଏବେ ପୋତି ହେଇଯାଉଛି। ତେଣୁ ଏଇଟା ଦେଖନ୍ତୁ, ଯେଉଁ ଦଳ ମାଡ଼ିଗଲାଣି। ସେତେବେଳେ ସମସ୍ତେ ଏଠି ଗାଧେଇବା ପାଇଁ ଆସୁଥିଲେ ଆଉ ଭାରି ଥଣ୍ଡା ପାଣି ଏ ଯୋର। ଏଇ ଯୋର ପାଣିରେ ଆଖୁ ଚାଷ ହେଉଥିଲା, ଆଖୁ ପେଡ଼ା ହେଉଥିଲା। ମୁଁ ପିଲାମାନଙ୍କୁ ବି କହୁଥିଲି ଯେ ଆମେ ଆଖୁ ଶାଳକୁ ଗଲେ ଆମକୁ ଦେଉଥିଲେ ଦରୁଅ ପିଇବାକୁ। ଆଖୁରେ ଯେଉଁ ଗୁଡ଼ ରନ୍ଧା ହେଉଥିଲା, ସେ ଉପରେ ଆଖୁ ଛେଦା ପକେଇକି ଚିଙ୍ଗୁଡ଼ି କହିକି ଦେଉଥିଲେ ଚୋବେଇବାକୁ। ସେଗୁଡ଼ାକ ମୁଁ କେବଳ ପାଟିରେ କହୁଛି, କିନ୍ତୁ କେବେ ସୁଯୋଗ ମିଳିଲେ ତ ମୁଁ ନିଶ୍ଚୟ ପିଲାଙ୍କୁ ଦେଖେଇବି। ଆଉ ଯାହା ମୋ ନାତି ନାତୁଣୀଙ୍କୁ ଦେଖେଇବି, ସେଇଟା ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ମନସ୍ଥ କରିଛି ଆଉ କରିଚାଲିଛି। ଏଇଠି ପାଣି ଦେଖନ୍ତୁ, ଏଇ ପାଣି ଧୀରେ ଧୀରେ କଟା ହେଇଛି, ଏଠି ବନ୍ଧ କରାହେଇଛି। ବନ୍ଧରୁ ଏଇଠି ଦୂରକୁ ଯେଉଁ ବାଡ଼ ଦେଖାହେଉଛି ସବୁଜ ସବୁଜ, ଆଜିକାଲି ଜରି ଅଖାର ବାଡ଼ ଦିଆଯାଉଛି। ଅଖା ସେଟାକୁ ଆକ୍ଚୁଆଲି ମୁଁ କହିପାରୁନି ଠିକ୍ସେ। ତା ପାଖରେ ଗୁହି କଟା ହେଇକି ପାଣି ଯାଉଛି। ସେ ବାଡ଼ ଭିତରକୁ ଆମେ ଯିବୁ। ଆଉ ମୁଁ ପିଲାମାନଙ୍କୁ ସବୁ ଗଛପତ୍ର ଦେଖେଇବା ପାଇଁ ଆଣିଛି। ମୁଁ ଜାଣିନି ମୁଁ ତାଙ୍କୁ କେତେ ଦୂର ଦେଖେଇ ପାରିବି, କାହିଁକି ନା ସେ ଗଛପତ୍ର ସବୁ ଦେଖିକି ବୁଲିବା ବେଳକୁ ଖରା ବି ଧୀରେ ଧୀରେ ବଢ଼ି ଯାଉଛି। ହେଲେ ବି ଏବେ ତାଙ୍କର ମନେ ନ ରହୁ, କିଛି ଗୋଟେ ଗଛପତ୍ରର ନାଁ ତ ତାଙ୍କ କାନରେ ବାଜିବ। ସେ ସବୁ କେମିତି ଫଳ ଫୁଲରେ ଭରିକି ମାଟି ଆଉ ପାଣିରେ ବଢ଼ୁଛନ୍ତି, ସେଇଟା ତ ତାଙ୍କ ଆଖିରେ ପଡ଼ିବ। ସେଇ ଉଦ୍ଦେଶ୍ୟ ନେଇକି ମୁଁ ସେମାନଙ୍କୁ ଏଇଠିକି ନେଇକି ଆସିଛି। ଆମେ ଏବେ ସେଠି ପହଞ୍ଚି ଗଲୁଣି ଆଉ ଦେଖାଯାଉଛି ବି, ଆପଣମାନେ ଦେଖିପାରୁଥିବେ। ସେଠି ପହଞ୍ଚିବା ପରେ ମୁଁ ତାଙ୍କୁ ସେ ବଗିଚା ହିଁ ବୁଲେଇବି। ଆଉ ଏଇଠି ଦେଖନ୍ତୁ, ସେ ବଗିଚାର ପରିବା କିଛି ତୋଳା ହେଇଯାଇଛି, ତୋଳିକି ସେମାନେ ଗଦେଇଛନ୍ତି। ଖୁବ୍ ବଢ଼ିଆ ଦେଖାଯାଉଛି ଆଖିକୁ, କାହିଁକିନା ଏକଦମ ସଜ ପରିବା, ଅଖାରେ ପଶିନି, ପାଣି ଛିଞ୍ଚା ହେଇନି କି ବଜାରକୁ ଯାଇନି। ତେଣୁ ଏଇଠୁ ମୁଁ ବି କିଛି ପରିବାପତ୍ର ନେବି, ପିଲାଙ୍କୁ ଧରି ଏଠି କିଛି ସମୟ କଟେଇବି। ଆଉ ଏ ବଗିଚାରେ ମୁଁ ପିଲାଙ୍କ ସହିତ ଯାହା କରିବି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏ ଯେଉଁ କିଆ ଗଛ, ବହୁତ କିଆ ଫୁଲ ଆମେ ଏଠି ନଉ। ଏ ଯୋର କୂଳରେ କିଆ ବୁଦା, ସେଥିରେ ଫୁଲ ଫୁଟି ବାସ୍ନା ହେଉଥାଏ। ଆଉ ମୁଁ ସେଇ ପାଖରେ ହିଁ ପିଲାଙ୍କୁ ଧରି ବସିଛି, ଏଇଠି କିଛି ସମୟ ରହିବି।
ଏଇଠି ଦେଖ, ଏଇଟା ହଉଛି କଲରା ଗଛ। କଲରା ଖାଇଛ ନା ନାଇଁ? କେମିତି ଲାଗେ? କେମିତି ଲାଗେ? ପିତା ପିତା, ଦେହକୁ ଖାଇଲେ ହିତ। ଏଇଟା ହଉଛି କଲରାର ଫୁଲ, ହଳଦିଆ ରଙ୍ଗର ଫୁଟିଛି। ଏଇଟା ଅଣ୍ଡିରା ଫୁଲଟା। ଏଇଠି ଦେଖ, ଏଇଟା ହଉଛି ମାଇ ଫୁଲ। ଫୁଲ ଦେହରେ ଏମିତି କଷି ଲାଗିଥାଏ। ହେଲା, ମୁଁ ତମକୁ ସବୁ ଗଛ ଗୋଟି ଗୋଟି କରି ଦେଖେଇବି। ଏଇଟା ଘାସ ଗଛଟା। ଏଇଟା ଗୋଟେ କଲରା ବାରି ହେଇଛି। ସେଠି ଦୂରରେ ଆଉ ଅନ୍ୟ ସବୁ ବାରି ଅଛି। ଆମେ ସବୁ ବାରି ପାଖକୁ ଯିବା ଆଉ ମୁଁ ତମକୁ ଦେଖେଇବି। ବାଇ କର, କଲରା ସରିଲା, ବାଇ କର। ଏଇଟା କି ଗଛ କହିଲ? ଯୋଉ ଶାଗ ଖାଉଛ, ପତର ନୁହଁ, ଶାଗ ଟା ପତ୍ର ଖିଆ ହୁଏ, କିନ୍ତୁ ଏଇଟା ହଉଛି ଖଡା, ଧଳା ଖଡା। ଦେଖିଲ? ହଁ, ଚାଲ, ଆଉ ଟିକେ ଆଗକୁ ଚାଲ। ଏଇଠି କଖାରୁ ଚାଷ ହେଇଛି, ଦେଖିବ। ଲାଗନି, ତାଙ୍କର କୁଆଡେ କଣ କ୍ଷତି ହବ। ଏଇଠି କଖାରୁ ସବୁ ମାଡ଼ିଛି। ଏଇଠି ବଡ ବଡ ହଳଦିଆ ଫୁଲ ଫୁଟେ, ତୋଳା ହେଇଯାଇଛି ବୋଲି ମୁଁ ଦେଖେଇ ପାରୁନି। ଏଇଠି କଖାରୁ କଷି ପଡିଛି, ଏମିତି କଷି ହୁଏ, ତା ଉପରେ ଏଇ ଫୁଲଟା ଫୁଟିବ। ହେଲା, ଟୋପି ଲଗା, ଖରା ହଉଛି। ଟୋପି ଲଗା। ଏଇଠି କୋଉଠି ତୁଳସୀ ଗଛଟା ଆସିଯା, ଖାଇବୁ ନା। ସେଇଟା ହଉଛି ନାଲି ଖଡା। ଏଇଟା ଦେଖରେ ପିଲେ, ଏଇଟା ସେ ଯୋଉ ତୁଳସୀ ପତ୍ର କହିଲା ଭୁଲରେ, ସେଗୁଡା ହଉଛି ନାଲି ଖଡା। ତାକୁ କହନ୍ତି ଗାଲପଚା ଖଡା ବି କହନ୍ତି। କାହିଁକି? ତା ମଝିରେ ଦେଖ, ଏଇଠି ମଝିରେ ଗୋଟେ ଗୋଟେ ଜାଗା ଏମିତି ଦାଗ ହେଇଯାଇଛି, ସେଥିପାଇଁ ଏଟାକୁ ଗାଲପଚା ଖଡା ବି କହନ୍ତି। ଆସ ଆଗକୁ ଦେଖ, ଲଙ୍କା ଗଛ ଆଉ ବାଇଗଣ ଗଛ। ଚାଲ ଦେଖ, ଆଗକୁ ଚାଲ ଚାଲ। ହଁ, ପାଳ ଭୂତ ବି ଦେଖେଇବି ତମକୁ। ଏଇ ଦେଖ, ଲଙ୍କା ଗଛରେ ଲଙ୍କା ଫଳିଛି। ଆଉ ଭିତରକୁ ଯାଉନି, ତାଙ୍କ ଗଛ କ୍ଷତି ହବ। ତମେ ଏଇଠି ଦେଖ, ଏଇଟା ଲଙ୍କା ଗଛ, ରାଗ ଲାଗେ, ଜାଣିଛ ସମସ୍ତେ। ତାର ଧଳା ଧଳା ଫୁଲ ଫୁଟିଛି, ଦେଖୁଛୁ ଧନ? ଏଇଠି ଦେଖ ଗୁଟୁ, କେମିତିକା ଫୁଲ ଫୁଟିଛି? କେମିତିକା ଫୁଲ ଫୁଟିଛି? ହ୍ୱାଇଟ୍। ହଁ, ଆଉ ଲଙ୍କାର କଲର କେମିତି? ପାଚିଗଲେ ରେଡ୍, କଞ୍ଚା ବେଳେ ଗ୍ରୀନ୍। ଏଇଟା ହଉଛି ବାଇଗଣ ଗଛ। ୟେଲୋ ହୁଏନି ଲଙ୍କା, ଗୋଟେ ଗୋଟେ ଲଙ୍କା ପାଚିବା ପୂର୍ବରୁ ୟେଲୋ ହୁଏ। ଏଇଠି ଦେଖ, ଏଇଗୁଟା ହେଲା ବାଇଗଣ। ବାଇଗଣ ଗଛରେ ପୋକ ନ ଲାଗିବା ପାଇଁ ଗେଣ୍ଡୁ ଫୁଲ ଲାଗି ଚାଷ ହେଇଛି, ହେଲା। ଏଇଠି ଦେଖ ବାଇଗଣ, ଏଇଠି ବାଇଗଣ କଷି ପଡିଛି, ତମେ ହାତ ମାରନି, ବାଇଗଣ ଗଛରେ କଣ୍ଟା। ଏଇଠି ବାଇଗଣ ଫଳିଛି, ଦୂରରୁ ଦେଖ। ଏଇଟା ହଉଛି ତାର ଫୁଲ। ଏଇଟା ଦେଖ ତାର ଫୁଲ। ଗୁଟୁ ଗୁଟୁ ଦେଖ, ପର୍ପଲ କଲର, ବାଇଗଣର ଫୁଲ ପର୍ପଲ କଲର ହେଲା। ଏଇଠି ଦେଖ, ଏଇଟା ହଉଛି ବାଇଗଣ। ହଁ, ପାଳ ଭୂତ ପାଖକୁ ଚାଲ, ଚାଲ ଦେଖିକି, ବାଇଗଣ ଗଛର କଣ୍ଟା ଲାଗିବ, ଧୀରେ। ହଁ, ପାଳ ଭୂତ। ପାଳ ଭୂତ କାହିଁକି କରାହୁଏ କହିଲୁ? ଗାଈ ଗୋରୁ ଗଛ ପତ୍ର ଖାଇଦେବା ପାଇଁ ଆସିଲା ବେଳେ ଟିକେ ଭୟ କରନ୍ତି। ଏଇଠି ଦେଖ, ଏଇ ଦେଖ, ଦେଖ ଦେଖ, ଏଇଠି ଏଇଟା ହେଲା ପାଳ ଭୂତ। ହୁଁ, ଦେଖ ସୁଲୁ, ଦେଖ ଏଇପଟୁକା ଦେଖ, ଏଇ ପାଳ ଭୂତ ହେଲା। ଏଇଠି ଦେଖ, ତୁ ଦେଖିପାରୁଛୁ? ଦେଖ ଦେଖ, ହାତ ନାହିଁ, ସେମିତି ସାର୍ଟ ପିନ୍ଧା ହେଇଥାଏ। ଚାଲ। ସିଆଡ଼େ କୁଆଡ଼େ ଗଲ? ସିଆଡ଼େ ଯାଅନି। ସେତିକି ହଉ, ସେତିକି ହଉ, ସେଇ ଗୋଟିଏ ଗଛ।
ବାଇଗଣ କେତେ କହ?
ବାଇଗଣ 4 କିଲୋ ଆଣୁନୁ, କିଏ ଆଉ ଆସିଛି ଆମର ଯେ। ରହ, ଜଣ ଜଣଙ୍କର ଆଣିବି, ହାତ ବୁଡ଼େଇବି। ରହ, ଦୁଷ୍ଟ ନାହିଁ। ଦେଖ, କିଆ ମୂଳ ପାଣି ଥଣ୍ଡା। ଯା, ତୋ ପାଳି ସରିଲା, ତୋ ପାଳି ସରିଲା। ହଁ, ଦେଖ, ଆମେ ଏଇଥିରେ ଗାଧେଇଛୁ, ତମେ ତ ଆଉ ଗାଧେଇବନି, ଏମିତି ପାଦ ବୁଡେଇକି ଦେଖ। ନାଇଁ ଧନ, ମୁଁ ଆଉ ପାରିବିନି, ମୁଁ ପଡିଯିବି। ଓହୋ, ଯା, ପଡିବି ମୁଁ।
ଥଣ୍ଡା ପାଣି।
ହେଲା ହେଲା ହେଲା, ବେଙ୍ଗ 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 ବେଙ୍ଗ। ଚାଲ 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 ଚାଲ, ବସ। ଆଉ ଯାଆନି, ପାଦରେ ଧୂଳି ଲାଗିବ ଏଇନା ପୁଣି। ଡର ଲାଗୁଛି ରେ ବାବା। ସେପଟଟା ବଡ ଯୋର, ଏଇଟା ଛୋଟ ଯୋର, ଏଇଟା ଶୁଖିଯାଏ। କିଣା କାକୁଡି, ଏ ବାରି କାକୁଡି ଖା। ଗୁଟୁ, ପଛପଟୁ ଛିଣ୍ଡେଇ।
କାକୁଡ଼ି କେତେ ଦେବୁ?
କାକୁଡି 2 କିଲୋ ଦଉନାହାନ୍ତି। ମୁଁ କୋଉ ଖାଇପାରିବି, ମୋର ଦାନ୍ତ ନାହିଁ। ଖାଉନ, ଖାଅ ଖାଅ। ସେଗୁଡା ଛିଣ୍ଡାନ୍ତିନି। ଏଇ ଦେଖ, ଏଇ ପଛପଟେ ଯୋଉ ଫୁଲଟା ଲାଗିଛି, ଏଇଟା ଛିଣ୍ଡାନ୍ତି। ଏଇ ପଟଟା ପିତା ଲାଗେ, ଏଇ ପଟୁ ଖାଇବା ଆରମ୍ଭ କର। ଏଇ ଦେଖ, ନିଟୁ ଟିକେ କଥା ମାନି ଖାଉଛି। ତମେ ନିହେ ଠକୁଛ, ଖାଉନ।
ଟମାଟୋ ଅଛି ନା ନବୁ?
ଟମାଟୋ ବି ମିଳୁଛି? ଟମାଟୋ କେତେ?
ଟମାଟୋ ହଉଛି 20 ଟଙ୍କା।
ହଁ, 20 ଟଙ୍କା ଦେଇଦିଅ।
ବୋଦି ଅଛି, ଜହ୍ନି ଅଛି।
ଆଉ ମୁଁ ଏତେ ସମୟ ବସିପାରିବିନି।
ନାଇଁ, ହେରାକ ଲେଟ୍ ନାହିଁ, ହେରା ବୋଦି ଫାଷ୍ଟ ତୋଳା।
ଜହ୍ନି କେତେ?
ଆସୁନୁ, ତୋଳିବୁ କାଇଁ ଭେଣ୍ଡି?
କଣ ମୋର ଫଟୋ ଉଠୁଛି? ତାର ଉଠା। ବାଇଗଣ 4 କିଲୋ ଟି।
20, ଇଏ ହେଲା 2 କିଲୋ 60, 180। ଭେଣ୍ଡି ଦିଅ ଯାହା ଅଛି। କିଲୋ ଉପରେ ବି ନେବି, କିନ୍ତୁ 2 କିଲୋ ନୁହଁ, 1.5 କିଲୋ ଭିତରେ। ଆରେ ବୋଧି ଦିଅ ଭେଣ୍ଡିଟା ଆଣ ଆଖିକୁ ବାଜି। ମୁଁ ଯେମିତି ମନେ କରି ବ୍ୟାଗଟା ପକେଇଥିଲି।
ପଲିଥିନ୍ ମୁଁ ଯୋଉ ନୂଆ ପଲିଥିନ୍ ଆଣିନଥିଲି।
ଯା ବୋଧି ସହିତ ହିସାବ କରି କିଲୋ ଯାହା ନେବି ଆଉ କଣ।
ତାପରେ ତାକୁ ଏଇ ଗଛଟା ଯୋଉ ଦେଖୁ, ସେଇଟା ପୁରା ଏମିତି ଦେଇକି ପଡିଯିବ। ଏମିତି ନୁହଁ, ଗୋଟେ ଏମିତି ନୁହଁ, ଦେଖ ସେଇଟା ସେଇଠି ଗୋଟେ ଦେଖାଯାଉଛି ବଡ ବଡ, ସେଠି ଦେଇକି ପକେଇଦବ ସେ ପୁରା ଆଉ ଗୋଟେ ବିଲକୁ ପଳେଇବ। ଯଦି ପକେଇଲେ ପୁରା ଆଗରୁ।
ବିଲରେ ଚାଲ।
ଯଦି ଆଉ ଗୋଇଠା ମାରିଗଲେ କୋଟଲେ ତା ମୁଣ୍ଡଟା ପୁରା ଉଠିବ, ଉଠିବ, ପଳେଇବ।
କହିବୁ।
ତା ଯଦି 60 ବର୍ଷ ସାର୍ଟ ଖୋଲିକି ଆମରି ସାର୍ଟ ପିନ୍ଧିଦବା। ଯଦି ଆଉ ବଟମ ଖୋଲିଦବ ତାର, ଦେଖିବୁ ନଙ୍ଗୁ ହେଇକି ଖାଲି ବୁଲିବ। ପୁରା ଗିଗି କରି କରି। ସେ ପାଣି ଗୋଟେ ଦେଖିଲୁ, ସେ ବଡ ଗୋଡଟା ଦେଖାଯାଉଛି ମତେ, ସେଠି ଦେଇକି ତାକୁ ମାରିକି ମାରିକି ଶୁଣେ, ତାକୁ ଚପଲ ପିନ୍ଧେଇଦବା ଯେ ତା ଗୋଡ ଭାଙ୍ଗିଦବା। ତା ଗୋଡ ଭାଙ୍ଗିଲେ ସେ ଦେଖେ କେମିତି ଏମିତି ଏମିତି ଯାଉଛି, ଏମିତି ଏମିତି କରିକି ପୁରା ଏମିତି କରିକି ଏମିତି କରିକି ପଡିଲା।
ଆଉ ତମେ କରିଛ ଦାୟିତ୍ୱ ନେଇ। ଏମାନେ କଣ ଭାଗୁଆଳି ନା ଲେବର ହିସାବ?
ଏମିତି ଯିବ, ସାଇକେଲ ଯିବ। ଗୋଟେ ଲଙ୍କା ଦେଇଦବ ଯେ ଏକାଥରେ ଖାଇକି ପୁରା ଆମ ପାଖକୁ କେମିତି।
କେତେ ଖର୍ଚ୍ଚ କଲଣି?
ଏଇଗୁଡ଼ା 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 ଆଇ କଣ୍ଟା ଦେଖୁଛି କଣ୍ଟା।
ଆର ବର୍ଷକୁ ବନ୍ଦ ହବ। ସେପଟ ଫାଳଟା ତ ବନ୍ଦ ହେଇଗଲା।
ମାଟି ମାଡ଼ି ଆଇଲାଣି ଆଉ।
ଏପଟଟା ସବୁ ଆମେ ନୂଆ ଗାଁର ସେଇ ଯାଏଁ ରହୁଛୁ, ସେଠି ଆମ ଗାଁ ଟମାଟୋ
ବାପା ଯାହାକୁ ଦେଲା, ଏଇଟା ହଉଛି କିଆ ଗଛରୁ ତାଡ଼ିକି ଆଣିଛି। ଏଇଟାକୁ କହନ୍ତି କିଆ କନ୍ଦା। ହାତୀ ଝୁଲୁଥିଲା ରାଜା ବଗିଚାରେ କିଆ କନ୍ଦା ଖାଇବାକୁ, କହ ଗୀତ ବୋଲା ହେଇକି ତମକୁ ଝୁଲୁ ହାତୀ କରାହଉନି?
ଟୋଟାଲ ପଳେଇଛି। ତୁ ସବୁ ପଳେଇଛି, କୁଣ୍ଡାଇ ଯାଏ।
ହଁ, ସେଇଟା ହଉଛି କିଆ କନ୍ଦା। ଏଇଟା ସେତେ ଭଲ ତମକୁ ଏବେ ଲାଗିବନି, କାହିଁକିନା ତମେ ବହୁତ ଭଲ ସବୁ ଚକୋଲେଟ ଖାଇଲଣି, ସେଥିପାଇଁ ଥୁକି ପକଉଛ। ଆମେ କିନ୍ତୁ କିଆ କନ୍ଦା ଖାଇବା ପାଇଁ ସେତିକି ବାଟ ଚାଲି ଚାଲି ଆସୁଥିଲୁ, ଏହାକୁ ଟିକେ ଚୋବଉଥିଲୁ।
ମୁଁ ଖାଇଲୁ।
ହଁ, ତମେ ଜାଣିଥାଅ ଯେ ଏଇଟା ହଉଛି କିଆ କନ୍ଦା। ହେଲା, ଏଗୁଡ଼ା ଆମ ପଛପଟେ ସବୁ କିଆ ଗଛ।
କନ୍ଦା।
ଏଥିରେ ବହୁତ ସୁନ୍ଦର ଫୁଲ ଫୁଟେ। ଏବେ ସେଟା ଆମର ବ୍ରହ୍ମପୁର ଆଡ଼େ ଚାଷ ହେଲାଣି। ତମେ ଆଉ ଦେଖ ଇଆଡ଼େ, ଏଇଟା ଏ ଚୋବେଇ ସାରିଲଣି। ଆଉ ତମେ ଆଉ କିଆ କନ୍ଦା ଖାଇବନି କି ଆଉ କିଆ ଏମିତି ଯୋର କୂଳରେ କିଆ ଗଛ ଆଉ ଦେଖିବନି। ଦେଖ।
ମୁଁ ଏଇଟା ଖାଇବିନି।
ନାଇଁ।
ଫୋପାଡ଼ିଲି।
ବାବା ଡାକ ବା, ବେଶୀ ହେଇଥିବ। ଛୁଆଙ୍କର ଟିକେ ଜ୍ୱର ହେଲାଣି ତ।
ଏ ପାଣିରେ ପକେଇବା।
ବୋଧିଟା ପଡ଼ିଯିବ।
ବାପା, ଆମେ ପାଣିରେ ପକଉଛୁ।
ବାପା ଶୁଣୁ, ପାଣି ପାଖକୁ ଗଲେ ପଡିଯିବ ଯଦି କଣ କରାଯିବ?
ଆମେ ପାଣିରେ ପକଉଛୁ।
ବାହାରିଲା 3ଟା ହେଇଯିବ କଣ?
ବାପା କଣ
ଟ୍ରାକ୍ଟର ନେଇକି ଆସିବ, ନଦିବ ଚାଲିବ।
ଉଠିବ ଗୋଟେ, ଦେଖ କେମିତି ଉଠିବ ଏରୋପ୍ଲେନ ହେଇଗଲା ଏଇଟା।
470। ଆଗ ଶହେ ମିଶେଇଛ ନା ନାଇଁ?
ଏଇ ଗଲା ଗଲା ପୁରା। ଏଇଟା ବଢିଆ ଉଠିବ ପୁରା।
ଆଉ କୋଉ ବାଟରେ ବଜାର ଘାଟ ଗୁଡା ଅଛି ଯେ ମୁଁ ପଇସା ରଖିକି ମୋ ବ୍ୟାଗଟା ଧରିଥିଲି, ଯାହା ପଡିଥିଲା ମୁଁ କହିଲି ଗହିର ପଛକୁ ଆଉ
ବାରିଆ ଏଇଟା
ମିଣ୍ଟୁ ପଡିବ।
ଯାଇନି। ଚାଲ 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 ରେ ପୁରା ଚାଲ ଚାଲ।
ଏମିତି ବାଡ଼ି ରଖିଦେ।
ଦେଖ, ଆଖୁ ଖାଇଛନ୍ତି? ଆଖୁ ରସ ପିଉନେ ଆମେ ବଜାର ଗଲେ, ମାର୍କେଟ ଗଲେ। ଏଇଟା ହଉଛି ଆଖୁ ଗଛ, ହେଲା। ଏମିତି ଏଇ ଗହିର ସାରା ବି ଆଖୁ ଚାଷ ହଉଥିଲା। ଗୁଡ, ହଁ, ସେଟା ତମେ ବାହାରେ ପିଉଛ।
ଆମେ ଆଉ ଦିନେ ପିଇଥିଲୁ।
ଗୁଡ ପେଡା ହଉଥିଲା। ଆଗକୁ ଚାଲ, ଟମାଟୋ ଗଛ ଦେଖେଇଦେବି, ଭେଣ୍ଡି ଗଛ ଦେଖେଇଦେବି।
ଏଇଟା ଟମାଟୋ ଗଛ ଏଇଟା।
ହଁ, ଖରା ଆସିଗଲାଣି। ଚାଲ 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 ଚାଲ
ମୁଁ ପାପୁ ଚାବି
ଚାଲ। ଏଇଠି ତଳକୁ ଓହ୍ଲେଇବ ନା ପଳେଇବା? ଏଇଠି ଦେଖ ଟମାଟୋ ଗଛ। ଆଉ ଓହ୍ଲାଅନି। ଏଇଟା ଟମାଟୋ ଗଛ।
ମୁଁ ପାପୁ ଚାବି ଦେବି।
ହଁ, ଦେଇକି ଆମେ ଗାଡି ଅନଲକ୍ କରିବା। ଚାଲ ଚାଲ।
ମୁଁ ଆମେ ପାଳ ଦବାକେ ଫଟୋ ଦେବି।
ପାଳ ଭୂତ ପାଖେ ଫଟୋ ଉଠେଇ ସାରିଛ। ଆଗରେ ମକା ଗଛ ଦେଖିବା। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ସେଇଟା ସେଇଟା ସେ ୱେଲୋଟା, ସେ ୱେଲୋଟା।
ପାଳ ଗଛ ପାଖକୁ ବେଲ ପାଖରେ ଉଠେଇଛ। ଭେଣ୍ଡି ଗଛ ପାଖକୁ ଚାଲ, ଭେଣ୍ଡି ଗଛ। ସବୁ କଥାରେ ଜିଦ୍ଦି କଲେ ଆଉ କୁଆଡେ ନେବି? ସେ ତ ଡେଇଁକି ପଳେଇଲା।
ଟମାଟୋ ଟମାଟୋ
ଏଠି ବି ଗୋଟେ ପାଳ ଭୂତ ହେଇଛି ଭେଣ୍ଡି କିଆରି ଜଗିବାକୁ।
ଏଇଠି ଭେଣ୍ଡି ଗଛ ଦେଖା।
ଏଇ ଯେ ଭେଣ୍ଡିର ୟେଲୋ ୟେଲୋ ଫୁଲ ଫୁଟୁଛି, ଲାଇଟ୍ ୟେଲୋ ଦେଖ, ବେଶୀ ଗାଢ ନୁହେଁ। ଏଇଟା ହଉଛି ହଳଦିଆ।
କିନ୍ତୁ ପୁରା ହଳଦୀ କଲର ନୁହେଁ। ଏଇଠି ଦେଖ, ଏଇଠି ଦେଖ, ସେଥି ଲାଗନ୍ତିନି।
ଝାଡୁ।
ଏଇଟାକୁ ଆମେ କହୁ ଘିଅ କଲର, ଫିକା ହଳଦିଆ, ତମେ କହୁଛ ଲାଇଟ୍ ୟେଲୋ। ଦେଖ, ଏଇଟା ଫୁଲ, ତା ପଛକୁ ଆଜି ବୋଧେ ତୋଳି ଦିଆ ହେଇଛି। ଏଇଠି ଛୋଟ ଭେଣ୍ଡି, ଏଇଟା ପୁରା ସେମୁଣ୍ଡ ଯାଏ ଭେଣ୍ଡି କିଆରି ହେଇଛି। ଦେଖ ଦେଖ, ଦେଖୁଛୁ?
ମୋ ପାଣି ପିଇବି।
ହାତ ଦେଖ, ଦେଖ, ସିଆଡେ ଭେଣ୍ଡି କିଆରି, ଭେଣ୍ଡି ଦେଖୁଛୁ? ଓଲ ହଁ, ଦେବି ପାଣି, ଚାଲ
ମୁଁ ପାଣି ପିଇବି। ତା ମୁହଁ କୋଉଠି? ତା ମୁହଁ କାଢ ଆର ସେଇଟା ପଡା ଦୋଳିଟା।
ଚାଲ। ହୁଁ, ଚାଲ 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 ଚାଲ।
ମୁଁ ପାଣି
ଜଣେ ଯାହା କଲେ ତମେ ଚାଲ ଚାଲ। ସରିଲା, ଭେଣ୍ଡି କିଆରି ଦେଖା ସରିଲା। ଏବେ ମକା କିଆରି ଦେଖି ଘରକୁ ଯିବା। ତମର ମୁହଁ କାନ ସବୁ ନାଲି ପଡି ସାରିଲାଣି। ଚାଲ, ବାଇଗଣ ଆଣିଲାନି ଆମେ। ଚାଲ ଚାଲ ଉଠ।
ଏଇଟା କୋଉ ଗଛ? ଏଇଗୁଡ଼ା କୋଉ ଗଛ?
ସେଗୁଡା ଘାସ ଗଛ, ଘାସ ଫୁଲ।
ନା, ଏଇଟା କୋଉ?
ଚାଲ, ବାଟକୁ ଅନାଅ, ତଳକୁ ଅନେଇ ଚାଲ।
ହଉ।
ବୋଉ କିଛି କରିପାରିବନି। ଚାଲ ଚାଲ ଗୁଟୁ, ସେଟା ଘାସ ଫୁଲ।
ମୁଁ ଏଇଟା
ଚାଲ, ଏଠି କଣ ତାଙ୍କର ତଳି ପଡିଛି। ଫୁଲୁ ରହିଯା, ବନ୍ଧାକୋବି ଆଉ ମକା ଦେଖିବା, ଘରକୁ ଯିବା। ଏଠି ଗୋଟେ କଣ ନେଇଆ।
କଣ
ଆରେ ତମକୁ ମୁଁ କାକୁଡି ଗଛ ଦେଖେଇ ପାରିଲିନି, କିନ୍ତୁ ଆଜି ଆଉ କାକୁଡି ଗଛ ବି ଦେଖିବାନି। ମୁଁ ଖାଲି କ୍ୟାମେରାରେ ଦେଖେଇ ଦଉଛି। ଏଠି କାକୁଡି ଫୁଲ, କାକୁଡି ଗଛରେ ଏଠି କାକୁଡି ଫଳିଛି ଦେଖ, ବାହାରକୁ ବି ଦେଖାଯାଉଛି କାକୁଡି। ୟେଲୋ ୟେଲୋ ଫୁଲ ଫୁଟିଛି। ଏଇଟା ହଉଛି ଡିପ୍ ୟେଲୋ।
ଏଇଠି ନହେଲେ ଛାଇରେ ତା ଗାଡି ମୁଁ ନେଇ ଆସୁଛି।
ହଁ, ଅବସ୍ଥା ହେଲାଣି।
ଏ ସିଆଡେ ଯୋର ପାଖକୁ ଯାଇଥିଲୁ ବା। ଏ ନେଇ ଯାଉଛି ଏପଟେ ଆଉ।
କକୁଆ, ତମର ପରୀକ୍ଷା ଆମେ ମିସ୍ କରୁଛୁ ଆଉ ଆସିଛୁ ତମର ପରୀକ୍ଷା ଡାଲି।
ହଁ ମାଳି, ମୁଁ ତତେ ମିସ୍ କରୁଛି। ତୁ ଆମ ଜୀବନ ସଦସ୍ୟ ସରାଗର ଗୋଟେ ସଦସ୍ୟ, କିନ୍ତୁ ତୋର ପରୀକ୍ଷା ଚାଲିଛି, ଖରା ବଢି ଯାଉଛି, ସେଥିପାଇଁ ଆମେ ଆସିଛୁ, ବୁଲୁଛୁ, ତତେ ମିସ୍ କରୁଛୁ।
ଆଇଲା।
ଆଉ ତୁ ତ ଦେଖିବୁ ଆମ ଭିଡିଓ। ଆଉ ଲଭ୍ you କକୁ ମାଳିଆ।